ସ୍ମାର୍ଟ ସିଟିର ସ୍ମାର୍ଟ ଗୃହିଣୀ। କାଗଜରୁ ତିଆରି ହେଉଛି ଫର୍ଣ୍ଣିଚର। ଡ୍ରଇଂ ରୁମ୍ରେ ଶୋଭା ପାଉଛି ଅଦରକାରୀ ସାମଗ୍ରୀରେ ତିଆରି ଦରକାରୀ ଫର୍ଣ୍ଣିଚର। ସାଧାରଣରେ ଆମେ କାଠ, ଲୁହା କିମ୍ବା ଷ୍ଟିଲ୍ ଫର୍ଣ୍ଣିଚର ବ୍ୟବହାର କରିଥାଉ। ହେଲେ ପେପର ତିଆରି ଟେବୁଲ ଚେୟାର କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏଭଳି ନିଆରା ନିଶାରେ ମସଗୁଲ ରାଜଧାନୀର ରଶ୍ମିତା ସାହୁ। କିଛି ଖବରକାଗଜ, ଦିଆସିଲି ଖୋଳ ସହ ମେଥି ମଣ୍ଡକୁ ମିଶାଇ ତିଆରି କରୁଛନ୍ତି ଭଳିକି ଭଳି ଫର୍ଣ୍ଣିଚର।
ପେପରରେ ସୋଫା ତିଆରି ହେଇଛି, ଆଉ ଟେବୁଲ ଚେୟାର ସବୁ, ଡାଇନିଂ ଟେବୁଲ ଏସବୁ ତିଆରି ହେଇଛି, ମୂର୍ତ୍ତି। ପେପର ଘରେ ଯାହା ବାହାରେ ଧୂପ ଖୋଳ, ଡିଆସିଲି ଖୋଳ, ଅଦରକାରୀ ଚିରା ଫଟା ଆମ ପଡ଼ୋଶୀମାନେ ବି ଦିଅନ୍ତି, ତ ମିଶେଇ ତିଆରି କରେ।
ଏ କାମ ପାଇଁ ରଶ୍ମିତା କାହା ପାଖରୁ ତାଲିମ ନେଇନାହାନ୍ତି। ନିଜ ବଳକା ସମୟରେ ଘରେ ଏସବୁ ଜିନିଷ ପ୍ରସ୍ତୁତ କରିଥାନ୍ତି। ଖାଲି ଏତିକି ନୁହେଁ, ପାଖ ଆଖର ଲୋକେ ରଶ୍ମିତାଙ୍କ ଏହିଭଳି କଳାକୁ ଦେଖିବା ସହ ଟ୍ରେନିଂ ନେବା ପାଇଁ ମଧ୍ୟ ତାଙ୍କ ପାଖକୁ ଆସିଥାନ୍ତି। ଏହି କାମରେ ତାଙ୍କୁ ପରିବାର ଲୋକେ ସହଯୋଗ କରିଥାନ୍ତି।
ଯେଉଁମାନେ ଲୋକମାନେ ଆସନ୍ତି, ସେମାନେ ବହୁତ ଏଠି ଆପ୍ରିସିଏଟ୍ କରନ୍ତି ଏବଂ କୁହନ୍ତି କେମିତି କରାହେଉଛି, କ'ଣ ହେଉଛି। ପ୍ରାୟ ମୁଁ ବି ଆମେ ଗ୍ରୁପ୍ ଦେଇଥିଲୁ, ଆର୍ଟ ଡିଜାଇନର ଗୋଟେ ଗ୍ରୁପ୍ରେ ଦେଇଥିଲୁ 3 ବର୍ଷ ଖଣ୍ଡ ତଳେ। ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ସେମାନେ କହୁଥିଲେ ଫ୍ରାଞ୍ଚାଇଜ୍ ଦିଅନ୍ତୁ। ଆମେ ତ କହିଲୁ ନାହିଁ, ଆମର ତ ଏଇଟା ଲିଜର ପାଇଁ ଗୋଟେ କରାହେଉଛି।
ରଶ୍ମିତାଙ୍କ ଏହି ନିଆରା କଳା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଟିଆଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।